ଧାମନଗରରେ ନୂତନ କୋର୍ଟ ଗୃହର ଉଦ୍ଘାଟନୀ ଉତ୍ସବ। ଆଜି ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଧାମନଗର ମୁନସଫ କୋର୍ଟର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି, ଯାହାକି ବହୁତ ଦିନର ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବଟି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଏସ୍ ମୁରଲୀଧରଙ୍କ ନିର୍ଦ୍ଦେଶନାରେ ଉଦ୍ଘାଟିତ ହୋଇଯାଇଛି। ସର୍ବପ୍ରଥମେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଏସ୍ ମୁରଲୀଧର ଫିତା କାଟି ନୂତନ କୋର୍ଟ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଧାମନଗର କୋର୍ଟର ବିଚାରପତି ନୀଳିମା ଷଡ଼ଙ୍ଗୀ ମଞ୍ଚ ଉପରକୁ ବିଚାରପତି ଏବଂ ଧାମନଗର କୋର୍ଟ ବାର ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଆମନ୍ତ୍ରିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତି ଦେବବ୍ରତ ଦାସ, ମାନ୍ୟବର ଭଦ୍ରକ ଜିଲ୍ଲା ମୁଖ୍ୟ ବିଚାରପତି ପ୍ରଦ୍ୟୁମ୍ନ କୁମାର ନାୟକ, ଧାମନଗର କୋର୍ଟ ବାର ଆସୋସିଏସନର ସଭାପତି ଅଭିରାମ ମହାନ୍ତି ଓ ସମ୍ପାଦକ ଅମରେନ୍ଦ୍ର ମହାନ୍ତି ମଞ୍ଚସ୍ଥ ହୋଇ କରୋନା କଟକଣାକୁ ଆଖି ଆଗରେ ରଖି ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
Sarangi, the JMFC here in Dhamnagar. The President of the Bar Association, Shri Abhiram Mohanty, the Secretary, Shri Amarendra Mohanty, Shri Nirakar Jena, who has come all the way from Bhadrak, who I had the privilege of listening to just a few hour, one hour ago. Shri Pawan Sharma is also here, I find. And all the learned members of the bar of Dhamnagar Bar Association. We share your happiness and your joy on this very, very important occasion for all of you. This is a judicial landmark for Dhamnagar, but it is also a landmark for the Odisha judiciary. Yesterday and today, we've had two wonderful buildings, one in Chandbali and one in Dhamnagar.
ଏବଂ ପ୍ରଶାସନିକ ସ୍ତରରେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଧାମନଗର ଏସ୍ଡିପିଓ, ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ, ଧାମନଗର ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ ଅନେକ ଆଇନଜୀବୀ ଓ ବରିଷ୍ଠ ନାଗରିକଙ୍କ ସହିତ ଧାମନଗର କୋର୍ଟର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଉଦ୍ଘାଟନୀ ଉତ୍ସବଟିକୁ ସମାପନ କରିଥିବାର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଦେଖିବାକୁ ମିଳିଥିଲା।
ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଧାମନଗର ଓକିଲ ସଂଘ। 2014 ଫେବୃଆରୀ 22 ତାରିଖ ଦିନ ଧାମନଗରର କୋର୍ଟ ଉଦ୍ଘାଟିତ ହୋଇଥିଲା। ଗୋଟେ ପୁରୁଣା କୋଠରୀରେ ଚାଲୁଥିଲା। ପରବର୍ତ୍ତୀ ସମୟରେ ଓକିଲ ସଂଘର ଦାବି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଦାବି ରହିଥିଲା ଯେ ଗୋଟେ ସମ୍ପୂର୍ଣ୍ଣ ଏବଂ ସବୁଦିନ ପାଇଁ ଗୋଟେ କୋର୍ଟ ବିଲ୍ଡିଂ ତିଆରି ହେଉ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ନ୍ୟାୟାଳୟ ଆମ ଦାବିକୁ ଗ୍ରହଣ କରିଥିଲେ ଏବଂ ଏହି ଦାବି ଅନୁସାରେ ଆଜି ଏକ ଭବ୍ୟ ସମାରୋହରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ଓଡ଼ିଶା ହାଇକୋର୍ଟ ଅନ୍ୟତମ ବିଚାରପତି ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ, ଜଷ୍ଟିସ୍ ଡି ଦାସ ଏବଂ ଆମ ଭଦ୍ରକ ଜିଲ୍ଲାର ଯିଏ ଜିଲ୍ଲା ଜଜ୍ ଅଛନ୍ତି ପି କେ ନାୟକ, ସମସ୍ତଙ୍କର ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଧାମନଗର ଏକ ନୂତନ କୋର୍ଟ ବିଲ୍ଡିଂ ଉଦ୍ଘାଟିତ ହୋଇଛି।
ଆଜି ଏହି ଧାମନଗର ମାଟିର ପବିତ୍ର ଆରଡ଼ି ଧାମର ଅଞ୍ଚଳର ଆମର ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ପୌରୋହିତ୍ୟରେ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ, ଜଷ୍ଟିସ୍ ଦେବବ୍ରତ ଦାସ, ଆମ ଜିଲ୍ଲାର ମୁଖ୍ୟ ଡିଷ୍ଟ୍ରିକ୍ଟ ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପୌରୋହିତ୍ୟରେ ଆମ ଧାମନଗର ଜେଏମ୍ଏଫ୍ସି କମ୍ ମୁନସଫ କୋର୍ଟ ଆଜି ଓପନିଂ ହେଇଛି।
ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।